OAVS 2018 mathematics part, ଗଣିତ ଭାଗ।
ଗଣିତ ପାର୍ଟ 2018ର କ'ଣ କେମିତି ଆସିଛି ଦେଖ। ଓକେ, କେଉଁଟା ସିମେଟ୍ରିକାଲ ନୁହେଁ, କେତେ ଇଜି ବି କ୍ୱେଶ୍ଚନ୍ ଅଛି। ଓକେ, ଦେଖ, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେଲେ ଗୋଟେ ବାହୁର ଦୈର୍ଘ୍ୟ ପଚାରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାର ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା। ଦେଖ, କ୍ୱେଶ୍ଚନ୍ ଦେଖିପାରୁଥିବ, ଏଟା ବହୁତ ଇମ୍ପୋର୍ଟାଣ୍ଟ। 22 ନମ୍ବର ଆଉ 23 ନମ୍ବର ବହୁତ ଇଜି ବି ଆଉ ଇମ୍ପୋର୍ଟାଣ୍ଟ ବି। ଚାଲ ଦେଖିବା କେତେ ସ୍କୋର କରିପାରୁଛ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ।
ଚାଲ ଫୁଲ୍ ସଲ୍ୟୁସନ୍ ଡିସ୍କସ୍ କରିବା, କପିରେ ଲେଖ। ଦେଖ, ତଥ୍ୟ ଚିତ୍ର କ ଖ ଗ ଘ, ତା ଅର୍ଥକୁ ଆମେ ଏ ବି ସି ଡି ବି ବୁଝିବା। ଦର୍ଶାଇ ଯାଉଥିବା କେଉଁ କୋଣ କହିଲେ ଏଙ୍ଗଲ 90 ଡିଗ୍ରୀରୁ ଅଧିକା ଅଛି। ଏଇଟା ଦେଇପାରୁଥିବ ଏକ୍ୟୁଟ୍ ଏଙ୍ଗଲ। ଓକେ, 90 ଡିଗ୍ରୀରୁ କମ୍, ଏଇଟା ହେଲା ରାଇଟ୍ ଏଙ୍ଗଲ। ଓକେ, 90 ଡିଗ୍ରୀରୁ ସମାନ, ଏଇଟା ରାଇଟ୍ ଏଙ୍ଗଲ। ଏଇଟା ହେଲା ଏକ୍ୟୁଟ୍ ଏଙ୍ଗଲ। ଏଇଟା ହେଉଛି ଅବଟ୍ୟୁସ୍ ମାନେ ସ୍ଥୂଳ କୋଣି। 90 ଡିଗ୍ରୀରୁ ଅଧିକା କେଉଁଟା ହେଲା? 14ର ସି ମାନେ ଗ ଅପସନ୍ଟା। କ୍ଲିଅର? ତ ଏଇଠି ଦେଖ, ଅପସନ୍ ଗ option C is the correct answer. Clear? ଏଇଟା ହେବନି, ସି ଅପସନ୍ଟା ହେବ। ଚାରିଟି କୋଣର ମାପ ନିମ୍ନରେ ଦିଆଯାଇଛି। ଏଇଟା ଦେଖ, 115, କ୍ଲିଅର? 115 ଡିଗ୍ରୀ। ଏଇଟା 15 ଲେଖା ହେଇଥିଲା, ମିସପ୍ରିଣ୍ଟ ଥିଲା। 35 degree, 90 degree, 80 degree, 115 degree. ସେହି ମାପ ଗୁଡ଼ିକ ମଧ୍ୟରୁ ସ୍ଥୂଳ କୋଣି କହିଲେ ଅବଟ୍ୟୁସ୍ ଏଙ୍ଗଲ। ଓକେ, କେଉଁ କୋଣ? ଅବଟ୍ୟୁସ୍ ଏଙ୍ଗଲ ଯେଉଁ ଅଛି। ସମକୋଣୀ କହିଲେ ରାଇଟ୍ ଏଙ୍ଗଲ। ଏଇ ଯେଉଁ 90 ଡିଗ୍ରୀରୁ 115 ଡିଗ୍ରୀର କେତେ ଅଧିକ, କେତେ ମୋର ଅଛି ବୋଲେ କ'ଣ କରିବ? 115 ମାଇନସ୍ 90। ସମକୋଣୀ କହିଲେ 90 ଡିଗ୍ରୀ, ରାଇଟ୍ ଏଙ୍ଗଲ। ସ୍ଥୂଳ କୋଣି କହିଲେ 90 ଡିଗ୍ରୀରୁ ଅଧିକା, ଅବଟ୍ୟୁସ୍ ଏଙ୍ଗଲ। 5 0 ହେଲେ 5, 11 9 ଗଲେ 2। କେତେ ଡିଗ୍ରୀ ହେଲା? 25 ଡିଗ୍ରୀ ଅଧିକ, 25। 15ର B is the correct answer. Clear? 16 ନମ୍ବରକୁ ଧ୍ୟାନ ସେ ଦେଖ। ଉପରେ ଥିବା କ ଖ ଗ ଘ ମାନେ ଏ ବି ସି ଡି, ଏଇଟା ବି ଲେଖାଯାଇପାରିବ, ମଧ୍ୟରୁ କେଉଁଟି ପ୍ରତିସମ ଚିତ୍ର ନୁହେଁ, ସିମେଟ୍ରିକାଲ ନୁହେଁ ସେ? ତ ଦେଖ, ଏଠି ଦେଖିପାରୁଥିବ, ଏଠି ଗୋଟେ ସାର୍କିଲ୍ ଅଛି। ଏଠି ସ୍କୋୟାର ହଉ କିମ୍ବା କ୍ୱାଡ୍ରିଲେଟରାଲ, ମାନେ ଯାହାର ଚାରିଟି ବାହୁ ଅଛି, ଏଠିରେ ଅଛି, ୟେସ୍, ଏଠିରେ ଅଛି, ୟେସ୍, ଏଠିରେ ଅଛି, ୟେସ୍, ଭିତରେ ଥାଉ କିନ୍ତୁ ଅଛି।
ପ୍ରତିସମ କହିଲେ ସିମେଟ୍ରିକାଲ। ଓକେ, ଦେଖ, ପ୍ରଥମେ କ ଚିତ୍ରକୁ ଦେଖ, ଯେମିତି ତୀର ଚିହ୍ନ ଗଲା, ସେମିତିରେ ଯଦି ଆମେ ଛେଦ କରିବା, ସେଟା ତାର ଯେଉଁ ଦୁଇ ଭାଗ ହେଲା, ଦୁଇଟା ସମାନ ଦିଶିବ। ଖକୁ କଲେ ଦିଶିବନି। ଗକୁ ଦେଖ, ଯେମିତି ସି ଅପସନ୍କୁ କଲି। ଲାଷ୍ଟଲି ଦେଖ, ଡି ଅପସନ୍ ମାନେ ଘ ଅପସନ୍କୁ ବି ଏମିତି ଛେଦ କରାଯାଇପାରିବ। ସୋ କେଉଁଟା ସିମେଟ୍ରିକାଲ ନୁହେଁ? କରେକ୍ଟ ଉତ୍ତର ହେଉଛି ଅପସନ୍ ଖ, option B is the correct answer.
Jay Jagannath. OAVS 2018ର mathematics part full discussion ହେଇଛି। 13ରୁ କେତେ କ'ଣ ସ୍କୋର କରିପାରୁଛ, ଲାଷ୍ଟ ତକ ଦେଖ, ଡିଟେଲ୍ ବୁଝ। ନେକ୍ସଟ ଦେଖ, 17 ନମ୍ବର ଫୁଲ୍ ଡିସ୍କସ୍ କରିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ କହିଲେ ଲେନ୍ଥ 72 cm, ପ୍ରସ୍ଥ କହିଲେ ବ୍ରେଡ୍ଥ, ଯଦି ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ତ ଏଠି କ୍ଲିଅରଲି ଦେଖ, ଚିତ୍ର କାଟି ଆୟତକାରର କ୍ଷେତ୍ର ଏରିଆ ଯେତିକି, ବର୍ଗକାରର ଏରିଆ ସେତିକି, କ୍ଷେତ୍ରଫଳ। ତ ଫଟାକ ସେ ତାର ଉତ୍ତର ଫର୍ମୁଲା ଲେଖିଦେବ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଏଇଟା ହେଉଛି ସାଇଡ଼୍ ଇଣ୍ଟୁ ସାଇଡ଼୍ ଲେଖ। ତା ଆଗରୁ କହିଦେବି, ଏଥର କୋଉଠିରେ ଚେକ୍ କରାଯିବ, ତୁମର OMR fill up ହେବ। ଆନ୍ସର୍ ସବୁ ରାଇଟ୍ ମାରିବାର ନାହିଁ, OMR ତା ଉପରେ ଅଲରେଡ଼ି ଚ୍ୟାନେଲରେ ଅଛି ଗୋଟେ, ଦେଖ OMR seat କେମିତି ଦେଖାଯାଏ, କେମିତି ସେଟାକୁ ରାଉଣ୍ଡ ବୁଲେଇବା। ଓକେ, ଭିଜିଟ୍ କର, ତାପରେ ପଳେଇ ଆସ। ଦେଖ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଲେନ୍ଥ ଦେଇଛି 72, ବ୍ରେଡ୍ଥ ହେଲା 18। କେତେ ହେଉଛି? ଯେଉଁଟାକି 72 ଆଉ 18 ଇଣ୍ଟୁ କରିଦେବ। ଏଠି ଆମେ କରିଦେବା 72 ଇଣ୍ଟୁ 18। ତ ଏମାନେ ବି ନିଜ କପିରେ କର। 8 ଦୁଗୁଣେ 16, 6 ରଖି 1, 7 ଅଷ୍ଟା 56, 1 57, 57, 72 କେ 72, 6 7 2 9 5 7 12, 1296, 1296 cm square। ଏଇଟା କାହା ସହିତ ସମାନ? ସାଇଡ଼୍ ଇଣ୍ଟୁ ସାଇଡ଼୍ ବୋଲେ ଏସ୍ର ବର୍ଗ। ଏସ୍ର ବର୍ଗ ଏତିକି ହେଲା। ତେବେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ, ବାହୁ କହିଲେ ସାଇଡ଼୍। ଆମକୁ କ୍ୱେଶ୍ଚନ୍ କହିଲା ଏସ୍ ଇକ୍ୱାଲ୍ ଟୁ କେତେ? ତ ବର୍ଗମୂଳ 1296ର ବର୍ଗମୂଳ ଉପରେ ଗୋଟେ ଭିଡ଼ିଓଟେ ଅଛି, ଚ୍ୟାନେଲ୍ ଭିଜିଟ୍ କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଉଛି କେମିତି କ'ଣ ବାହାର କରାଯିବ। 1296ର ବର୍ଗମୂଳଟା ହେଉଛି 36। ତାର ଗୋଟେ ଟ୍ରିକ୍ଟେ ଅଛି, କେମିତି କ'ଣ ଷ୍ଟେପ୍ ଷ୍ଟେପ୍ ବାହାର କରିବା। ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ ଯାଇକି ଭିଜିଟ୍ କର ଆଉ ଦେଖ। ଓକେ, 36 ମାନେ ତା ଅର୍ଥ 36 ଇଣ୍ଟୁ 36 କଲେ 1296 ତୁମେ ପାଇବ। ତ ବାହୁର ଦୈର୍ଘ୍ୟ କେତେ ହେଲା? 36 cm, ଯେଉଁଟାକି ଅପସନ୍ ସିରେ ଦେଇଛି, 17ର ଅପସନ୍ ସି। କ୍ଲିଅର୍? ଉତ୍ତର କୋଉଟା? 36 cm। ଚାଲ, ତୁମ ପାଇଁ ଏକା ଚେକ୍ କରିଦେଉଛି। ଓକେ, ତାର ଇଣ୍ଟୁ ଏଇଟା କରିଦେଉଛି, 36 ଇଣ୍ଟୁ 36 କେତେ ହେବ? ଆମକୁ ଦରକାର କେତେ? 1296 ହେଉଛି କି ନାହିଁ ଦେଖ। 6 ଛକ 36, 6 ରଖି 3, 6 3 18, 3 21, 3 ଛକ 18, 8 ରଖି 1, 3 3 9 1 10। ଦେଖ, 6 8 1 9 2 1, 1296 ବାହାରିଲା। ୟେସ୍। ତ ସାଇଡ଼୍ କେତେ ହେଲା? 36। 36 ଗୁଣନ 36 କରିବ। ଗୋଟେ ଯଦି ବାହୁ 36 ସେମି ନେବ, ତାହେଲେ ଏଇ ତାର କ୍ଷେତ୍ରଫଳ ଯେତେ, ଏଇ ତାର କ୍ଷେତ୍ରଫଳ ସେତିକି ବାହାରିବ। 17 ନମ୍ବର କ୍ଲିଅର? ଯେଉଁମାନେ ବୁଝିଲ, ୟେସ୍ ବୁଝିଲୁ ବୋଲି ଲେଖ। ଆଉ ଯଦି ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ପାଉନ ବି କମେଣ୍ଟ କର, ମୁଁ ଡାଇରେକ୍ଟଲି ପଠାଇଦେବି ବର୍ଗମୂଳ ସ୍କୋୟାର ରୁଟ୍ କେମିତି ବାହାର କରାଯିବ। 18 ନମ୍ବରକୁ ଧ୍ୟାନ ସେ ଦେଖ। ଦେଖ, ଏଇଟା ଗୋଟେ ନମ୍ବରଟେ ଦିଆହେଇଛି। ଜଣେ ସୀମା ନାମକ ଝିଅ ଉପରେ ଲେଖା ହେଇଥିବା ସଂଖ୍ୟାର ଅୟୁତ ଓ ଶହ ସ୍ଥାନର ସଂଖ୍ୟା ଦୁଇଟିକୁ ଯୋଗ କଲା, କେତେ ବାହାରିବ? ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। Unit place tenth, hundred, thousand, 10,000, lakh. Okay, ଅୟୁତକୁ 10,000 ବୋଲି କହିବା, ମାନେ ନାଇନ୍ ପ୍ଲେସ୍ଟା ଏଇଟା ହେଲା ନାଇନ୍, ଶହ ଜାଗାରେ ଅଛି ଫାଇଭ୍। ନାଇନ୍ ପ୍ଲସ୍ ଫାଇଭ୍ ଯୋଗ କଲା, ଛୁଆ କେତେ ପାଇଲା? 14 ସୀମା। ଓକେ, ରହିମ ନାମକ ଗୋଟେ ପିଲା ଅନ୍ୟ ଅଙ୍କ ଦୁଇଟି ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ଯୋଗ କଲେ ସେ ପାଇଥିବା ଯୋଗ ସହ ସମାନ ହେବ। ଆ ସାଙ୍ଗେ ସମାନ ହେବ। କେଉଁ ସ୍ଥାନ ଦୁଇଟା ଯୋଗ କରିବ? 9 5 14 ହେଲା, ଆଉ କେଉଁ ଦୁଇଟା ମିଶିଲେ 14 ହେବ? ଦେଖ, 8 ଆଉ 6 ମିଶିଲେ 14 ହେବ। ଏଇଟ୍ ଆଉ ସିକ୍ସ କ୍ଲିଅରଲି ଜାଣିପାରୁଥିବ, ଏଇଟ୍ ସିକ୍ସ 14। ତ ଏଇଟଟା କାହା ପ୍ଲେସ୍ରେ ଅଛି? ଥାଉଜେଣ୍ଡ ପ୍ଲେସ୍ରେ। ସିକ୍ସଟା ଅଛି ଲାଖ ପ୍ଲେସ୍ରେ। ତ ଆମର କ'ଣ ହେବ? ହଜାର ଜାଗାରେ ଏକ, ଦଶ, ଶହ, ହଜାର ଆଉ ଲକ୍ଷ, ହଜାର ଆଉ ଲକ୍ଷ ଅଛି, ଦେଖିପାରୁଥିବ। 18 ନମ୍ବରର D is the correct answer. ହଜାର ଲକ୍ଷ ଜାଗାରେ ଅଛି କିଏ? ସିକ୍ସ। ହଜାର ଜାଗାରେ ଅଛି ଏଇଟ୍, ଆଠ। ଆଠ ଛଅ ମିଶିଲେ ବି ସେଇ 14 ହେବ। ସୋ 18ର ଡି। ଦେଖ, କେତେ ବୁଲେଇ ବୁଲେଇ କ୍ୱେଶ୍ଚନ୍ ପଡ଼ୁଛି। 19 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ଟିକେ ଅଧିକା କାଲକୁଲେସନ୍ ଲାଗିବ। ନିମ୍ନରେ ଥିବା କେଉଁ ହିସାବରୁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଳିବ? ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ କଲେ ଗ୍ରେଟେଷ୍ଟ, ଚାରିଟା ନଅ ଫଟାକ ସେ ଲେଖିବ, ଇଣ୍ଟୁ 10 ପ୍ଲସ୍ 1। କ୍ଲିଅର୍? ଏ ତାର ଉତ୍ତରଟା କେତେ ହେବ? ଏଇଟା ଦେଖ, ଇଣ୍ଟୁ 10 କଲେ ଏଇଟା କେତେ ହେଇଯିବ? ନଅ ନଅ ନଅ, ଚାରିଟା ନଅକୁ ଶୂନଟେ ବଢ଼ିବ, ପ୍ଲସ୍ ୱାନ୍ ମାନେ ହେଇଯିବ ନଅ ନଅ ନଅ, ଚାରିଟା ନଅ ୱାନ୍। କ୍ଲିଅର୍? ଚାରିଟା ନଅ ଆଉ ୱାନ୍ରେ ପହିଲା ଅପସନ୍ ଗଲା, 99,991। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନିଟା ନଅ ଇଣ୍ଟୁ 100 ପ୍ଲସ୍ ନାଇନ୍, ଏଇଟା ନଅ। ତ ଏଇଟା କେତେ ହେଇଯିବ? ତିନିଟା ନଅ, ଦୁଇଟା ଶୂନ ପ୍ଲସ୍ ନାଇନ୍ କେତେ ହେଇଯିବ? ତିନିଟା ନଅ ଶୂନ ନଅ, 99,909। ଓକେ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କଲେ ଏକ ଆଉ ତିନିଟା ଶୂନ ଇଣ୍ଟୁ 100 ମାଇନସ୍ ୱାନ୍। ଦେଖ, ଏଇ 100 ବାଲା ଇଣ୍ଟୁ ତିନିଟା ଶୂନ ଦୁଇଟା ଶୂନ, ସାଙ୍ଗେ ସାଙ୍ଗେ ତଳରେ କେତେଟା ଶୂନ ଲେଖିବ? ପାଞ୍ଚଟା ଶୂନ, ଚାରି ପାଞ୍ଚ, ମାଇନସ୍ ୱାନ୍ କଲେ କେତେ ହେଇଯିବ? 99,999। କ୍ଲିଅର୍? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଇଣ୍ଟୁ 99 ମାଇନସ୍ ୱାନ୍ କେତେ ହେବ? ଏଟା 9900 ମାଇନସ୍ ୱାନ୍ କଲେ କେତେ ହେଇଯିବ? ଦେଖ, ଏଠୁ ମାଇନସ୍ ୱାନ୍ କଲେ ଏଠି କିଛି ନାହିଁ, ତ ଏଠୁ ହେବ ନଅ, ଏଠି ରହିଯିବ ନଅ, ଏଠି ହେଇଯିବ eight, 98,099। Okay, ଚାଲ ଦେଖିବା ଏବେ କାହାଟା ଠିକ୍ ବାହାରିଲା। ଦେଖ, ଏଇଟା କେତେ ବାହାରିଲା? 99,991। ବି ଅପସନ୍ ବାହାରିଲା 99,999, 909। କ୍ଲିଅର୍? ଏଇଟା ବାହାରିଲା 99,999। ଏଇଟାକୁ କ୍ଲିଅରଲି ଦେଖ ସି ଅପସନ୍କୁ। ଓକେ, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 100 ଗୁଣନ କରି ଗୋଟେ ବିୟୋଗ କଲା, କେତେ ହେଲା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖା ହେଇଛି। ଏଇଟା ତିନି ଅଙ୍କ, ଏଇଟା ଗୋଟେ ଶୂନ ରହିବ। କ୍ଲିଅର? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ। କ୍ଲିଅର? ତ ଏଠୁ ଗୋଟେ ମାଇନସ୍ କଲେ 99,999 is the correct answer. So 19ର C is the correct answer. Clear? Four digit smallest number into 100 minus 1ଟା ହେଉଛି ବୃହତ୍ତମ, ଗ୍ରେଟେଷ୍ଟ। କ୍ଲିଅର? ଏ ନମ୍ବର କ୍ଲିଅରଲି ବୁଝି ହେଇଗଲା। ଏ ଡି ଅପସନ୍ର ଏଇଟା ଏକା 100 ଏକା ହେବ। ଓକେ, ଏଇଟା ଆଉ ଶୂନ ହେବନି, କନଫ୍ୟୁଜ୍ ହେବ ନାହିଁ, ଫଟାକ ସେ ଟିକେ ଜଲ୍ଦି କରିବାରେ ଧ୍ୟାନ ଦେବ। ଏଇଟା 9899, ଏଇଟା 99,999, ଏଇଟା ହିଁ ଗ୍ରେଟର, ସି ଅପସନ୍। କ୍ଲିଅର? ତାପରେ ଦେଖ 20 ନମ୍ବର। ଗୋଟିଏ ପ୍ରାଥମିକ ଶ୍ରେଣୀରେ 3, 4, 5 କ୍ଲାସ୍ ପଢ଼ୁଥାଏ, ସିରିଏଲି ଦେଇଛି। ପ୍ରତି ଶ୍ରେଣୀର ପିଲାମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରାଯିବ। ସମସ୍ତ ଦଳରେ ସମାନ ସଂଖ୍ୟାର ପିଲା ରହିବେ। ଦେଖ, 32ଟା ଅଛନ୍ତି, 28, 36, class wise 32, 28, 36। ତାପରେ କ୍ୱେଶ୍ଚନ୍ ଦେଖ। ପ୍ରତି ଦଳରେ ଥିବା ପିଲାଙ୍କ ସଂଖ୍ୟା ଅତି ବେଶୀରେ, ବେଶୀ ଯେଉଁଟା ଦେଖିବ ସେଇଟା କ'ଣ କରିବ? ଗରିଷ୍ଠ, HCF ବାହାର କରିବ, ତାର ଗସାଗୁ ବାହାର କରିବ, ବେଶୀରେ କେତେ ହେବ। ଓକେ, ତ କ'ଣ କ'ଣ ସଂଖ୍ୟା ଅଛି ଦେଖିପାରୁଥିବ ଏଠି 32, 28, 36, 32, 28, 36। କ'ଣ ବାହାର କରିବ? HCF। ଅତି ବେଶୀରେ, କମ୍ରେ ଦେଇଥିଲେ ଲଘିଷ୍ଠ, ବେଶୀ କହିଲେ ଗରିଷ୍ଠ। ତ କେତେରେ ଯିବ ଏଟା ଦେଖିପାରୁଥିବ, ଚାରି କପଣିକାରେ ଅଛି, ଚାରି ଅଷ୍ଟା 32, ଚାରି ସତା 28, ଚାରି ନଅ 36। ଆଉ କେଉଁଟାରେ ଯିବ? ଏକରେ ଏକା ଯାଇପାରିବ ଗସାଗୁ। ତ କେତେ ବାହାରିଲା? 4, ଯେଉଁଟାକି 20 ନମ୍ବରର D is the correct answer. Clear? D. OMRରେ fill up ହେବ। ଆଉ ଥରେ କହିଦେଉଛି, OMR କ'ଣ ଯଦି ଜାଣିନ କମେଣ୍ଟ ବି କରିପାରିବ। ନିମ୍ନରେ ଥିବା ବାକ୍ୟ ଗୁଡ଼ିକୁ ପଢ଼, ସେଥିରେ ଲେଖିବାର ଅଛି। ର କହିଲେ ଫଟି ଲେଖିଦେବ, ଇଣ୍ଟୁ ଏଇଠି ହେବାର ଅଛି। ତ ଏଇଟା କ'ଣ ହେଇଯିବ? 16 into 12, 16 into 12। ଫଟାକ ସେ କର, 16 ଇଣ୍ଟୁ 12। କେମିତି ଜଲ୍ଦି ର ଯେଉଁଟା ଅଛି ଗୁଣନ ଚିହ୍ନ ଦେବ। ଏଇଟା ମାନେ କେତେ ଗୁଣ ହେବ? 16 ଗୁଣନ 12, 16 ଦୁଇ ଗୁଣ 32, 16 କେ 16, 1 9 2, 20 ଅଷ୍ଟା 160। ଦେଖ, ଦୁଇ ଅଷ୍ଟା 16, 160। ଦୁଇଟା ମିଶାଣ ଅଛି ତ ମିଶାଇ ଦେବ, କେତେ ହେଇଯିବ? 192, 160। 15, 9 6 15, 5 ରଖି 1, 2, 1, 3, କେତେ ଗଲା? 352। ଏଇପଟେ ଅଛି ଦେଖ, 32ର କେତେ ଗୁଣ ହେବ? ଏଇଟା ଗୁଣନ ହେଲା। ଏଇ ଡ୍ୟାସ୍ଟା ଜାଣିବାକୁ ଗଲେ ଏପଟେ ଇଣ୍ଟୁ ଥିଲେ ଆର ପଟେ ଗଲେ ବାଇ ହେବ, ତ ଏଇଟା ବାଇ କରିଦେବ। 32, 32 1 ଯା 32। ଓକେ, ଦେଖ, 352 ହରଣ କେତେ କରିବ କହିଲି? 32। 3 5 1 ଯା 32, 1 ଯା 32, 5ରୁ 2 ଗଲେ 3, 32, 32 1 ଯା। 21ର 11 ଉତ୍ତର କେଉଁଟା ଅଛି? ଅପସନ୍ ଏରେ ଅଛି। କ୍ଲିଅର? 11 ଗୁଣ ହେବ। ଏ ଗୁଣନଟା ଇଜିଟା କରିଦେଲେ ବୁଝିଯିବ। ନିଜ କପି ପେନ୍ରେ ଟ୍ରାଏ କରିଦିଅ ଥରେ ଥରେ। ନିମ୍ନ ବାକ୍ୟରେ ଥିବା ଖାଲି ଘରେ କେଉଁ ସଂଖ୍ୟା ରଖିଲେ ଏଇଟା ହେଇଯିବ 1 ବ୍ୟତୀତ 3? କେତେ ଯୋଗ କଲେ? ତ ତୁମେ 1/24, 1/24 ଏଇଭଳିଆ କରି ବି ପାରିବ। ଏଇଟା କ'ଣ କରାଯାଏ ନହେଲେ 1/24 ଥ ର ଯେଉଁଟା ଅଛି ଇଣ୍ଟୁ କରିଦେବ। ଏଇଟା କେତେ ଇଣ୍ଟୁ କଲେ ଆର ପଟେ 1/3 ହେବ? ତ ଏଇଟା ଇଣ୍ଟୁ ବୋଲେ ଆର ପଟେ ଗଲେ କ'ଣ ହେଇଯିବ? ବାଇ। ଏଇ ତଳେ 24 ଅଛି, ଉପରକୁ ପଳେଇବ 24, ୱାନ୍ଟା ଉପରେ ଥିଲେ ଆସିବ ତଳକୁ। ଏଇ ଧାରା ଯେଉଁମାନେ ଜାଣିନ କମେଣ୍ଟ କରିପାରିବ, ଏଇ ଧାରା କେମିତି ହେଲା। ତିନି ଅଷ୍ଟା ତ କେତେ ହେଲା? 8। 8 ଥର ଗୁଣନ କରିଦେବ, 8 ତିରି ଠିକ୍ ହେଇଯିବ 1/3। ତ 8 କେଉଁ ଅପସନ୍ ଅଛି? 22ର ଡିରେ ଅଛି। କ୍ଲିଅର? ଯେଉଁମାନେ ବୁଝିଲ ଏଇ ଧାରାଟା ଇଜିଲି, ୟେସ୍ ବୁଝିଲୁ ବୋଲି ଲେଖ। ତଳେ ଗୋଟେ ସଂଖ୍ୟାଟେ ଥିଲେ ଉପରକୁ ଗଲେ, ଦେଖ ଗୁଣନ ତଳେ ଥିଲେ ଉପରକୁ ଗଲେ ଇଣ୍ଟୁ ହେବ, ଉପରୁ କୌଣସି ସଂଖ୍ୟା ତଳକୁ ଆଇଲେ ବାଇ ହେବ। ଲେଖିକି ଯାଅ, ଏଇଟା ଇମ୍ପୋର୍ଟାଣ୍ଟ। 23 ନମ୍ବର, ଉପରେ ଥିବା ଚାରୋଟି ଘର ମଧ୍ୟରେ ଗୋଟିଏ ଖାଲି ଘର ଅଛି। ନିମ୍ନସ୍ଥ ଭଗ୍ନାଂଶ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଖାଲି ଘରେ ବସେଇବା। ଏଇଟା କେଉଁ ସଂଖ୍ୟାଟା ଦେବା ଯେ ସାନରୁ ବଡ଼ କ୍ରମରେ ହେବ। ଓକେ, ଏଇଟା ହେଇଯିବ ଏସେଣ୍ଡିଂ ଅର୍ଡ଼ରରେ ରହିବ। ତ ଏଇ ଯେଉଁ ସଂଖ୍ୟାଟା ଥିବ କ'ଣ ହେଇଥିବ ଗୋଟେ କହିଦେଉଛି ଇମ୍ପୋର୍ଟାଣ୍ଟଟା। 4/9ରୁ ବଡ଼ ହେଇଥିବ, 6/13ରୁ ସାନ ହେଇଥିବ। ଚାଲ ଚେକ୍ କରିବା। 2/7 କ'ଣ କହୁଛି? 4/9ରୁ ବଡ଼ ହେଇଥିବ। ଚାଲ ଚେକ୍ କରିଦେବା। ଏଠି 4/9 କେମିତି ଚେକ୍ ହୁଏ ଧ୍ୟାନ ସେ ଦେଖ। ଭଗ୍ନାଂଶ କେମିତି କମ୍ପେୟାର କରିବ ତା ଉପରେ ବି ଭିଡ଼ିଓ ଅଛି। ଭଗ୍ନାଂଶର ଗୋଟେ ମସ୍ତ ପାର୍ଟଟେ, ଭିଜିଟ୍ କର ଦେଖ। କେମିତି ଚେକ୍ କରିବ? ତଳ ଦୁଇଟା ପ୍ରଥମେ ସମାନ କରିଦେବ। ଏଇଟା 7, 7 ନୂଆ 63, ଏଠି 9 2 ଗୁଣେ 18, ମଝିରେ ଲେଖ 7 ନୂଆ 63, 7 ଚଉ 28। କିଏ ବଡ଼ ବାହାରିଲା? ଇଏ 28 ଭାଗ, ଇଏ 18 ଭାଗ। ତ ଅବଭିୟସଲି ଇଏ ବଡ଼ ବାହାରିଲା। ଆମକୁ ଦରକାର 4/9ଟା ସାନ ହେଇଥିବ ବୋଲେ ଏଇ ସଂଖ୍ୟାଟା ବଡ଼, କିନ୍ତୁ ଉଲ୍ଟା ବାହାରିଲା। କିଏ ବଡ଼ ବାହାରିଲା? 4/9। ତ ଏଇ ଅପସନ୍ ହେବ ନାହିଁ। ଚାଲ ଏଇ ଅପସନ୍କୁ ଦେଖିବା ବି। 3/8, ଏଇଟା ମଝିରେ କିଏ ଲେଖିବ? 4/9। ପୁଣି ସେଇ ସମାନ ଧାରା, 8 ନୂଆ 72, ମଝିରେ ପୁଣି ବକ୍ସ ଦିଅ, ଏପଟେ ଲେଖ 72। 9 ତିରି 27, ଏପଟେ ଲେଖ 8 ଚଉ 32। ପୁଣି କିଏ ବଡ଼ ବାହାରିଲା ଦେଖ। ଇଏ 72ରୁ 32 ଭାଗ, 72ରୁ 27 ଭାଗ, ଇଏ ପୁଣି ବଡ଼ ବାହାରିଲା। ଆମକୁ ଦରକାର ଏଇଟା ବଡ଼ ହେଇଥିବା କଥା। 5/11, ଚାଲ ଚେକ୍ କରିବା। କାହା ସାଙ୍ଗେ? 4/9 ସାଙ୍ଗେ। ଏଠି ଦେଖିପାରୁଥିବ 4/9 ଅଛି। 11 ନୂଆ କେତେ ହେଇଯିବ? 99। ତଳକୁ ତଳ ଲେଖ, 9 ପଞ୍ଚା 45, ମଝିରେ ବକ୍ସ ଦିଅ। 11 ନୂଆ 99, 11 ଚଉ 44। ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ମୁଁ କରୁଛି, ବଜ୍ର ଗୁଣନ। ଇଏ ଦେଖ 44 ଭାଗ, ଇଏ 45 ଭାଗ। ଅବଭିୟସଲି କିଏ ବଡ଼ ବାହାରିଲା? ଇଏ, ଯେଉଁଟାକି ଆମକୁ ଦରକାର ଥିଲା। 5/11 4/9ରୁ ବଡ଼ ବାହାରିଲା। ଏବେ ଇମ୍ପୋର୍ଟାଣ୍ଟ କ'ଣ ପୁଣି ଚେକ୍ କରିବ? 6/13ରୁ ସାନ ହେଇଥିବା କଥା। କାହାଠୁ ସାନ ପୁଣି ଚେକ୍ କରିବ। ଏବେ 6/13 ଏପଟେ ଚେକ୍ କରିବ, 5/11, ଦୁଇଟା ଯାକ ଚେକ୍ କଲେ ଯାଇକରି ତୁମେ କନଫର୍ମ ହେଇପାରିବ। ପୁଣି ସେଇ 11 ଗୁଣନ 13 କରିଦେବ, କେତେ ବାହାରୁଛି? 11 ଗୁଣନ 13 କରିଦେବ ବୋଲେ 3 4 143, 143। ଏପଟେ ବାହାରିବ 143, ମଝିରେ ଡ୍ୟାସ୍ ଦେବ। 11 ଛକ 66, 13 ପଞ୍ଚା 65। କିଏ ବଡ଼ ବାହାରିଲା? 6/13 ବଡ଼ ବାହାରିଲା, ଯେଉଁଟାକି ଆମକୁ ଦରକାର ଥିଲା। ଆମକୁ ଏମିତି ଗୋଟେ ଏଠି ସଂଖ୍ୟା ଦରକାର ଥିଲା ଯିଏକି 4/9ରୁ ବଡ଼ ହେଇଥିବ, ଯେଉଁଟାକି ଏଠି ଅଛି। ୟେସ୍, ଆଉ 6/13ରୁ ସାନ ବି ହେଲା, ଯେଉଁଟାକି ଏଠିରେ ପୁରା ଏକ୍ଜାକ୍ଟଲି ଫିଟ୍ ଖାଇଲା। ସୋ ଚେକ୍ କର, 5/11, ଏଠି କିଏ ରହିବ? 5/11, ଯେଉଁଟାକି 22 ନମ୍ବରର। ଚେକ୍ କର 23 ନମ୍ବର କେଉଁଟା ଏଇଟା? 23 ନମ୍ବର, 23 ନମ୍ବରର ଅପସନ୍ ସିରେ ଆଭେଲେବୁଲ୍ ଅଛି। କ୍ଲିଅର୍? ତ ଯେଉଁମାନେ ବୁଝିଲ ଚେକ୍ କରିବାଟା କେମିତି ବଜ୍ରଗଣନ କରିବ, ୟେସ୍ ବୁଝିଲୁ ବୋଲି ଲେଖ। 24 ନମ୍ବର, 1/2ରୁ 0.8 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 1.2, 0.8, ପଏଣ୍ଟ ଯେଉଁଟା କିଛି ନାହିଁ ନା, ଜିରୋ ଦେଇଦେବ। ତ ଏଠି ଦେଖ 12 ଅଛି, ଏପଟେ 1 ଆସିଲେ 12, 12ରୁ 8 ଗଲେ 4। ପଏଣ୍ଟକୁ ପଏଣ୍ଟ ଦେବ ପଏଣ୍ଟ ଜାଗାରେ। ଏଇଠି ଏପଟେ 1 ଯାଇଛି ନା, ଏଇଟା ଆଉ କିଛି ନାହିଁ, ଜିରୋ। ତ 0.4 ଏଇଟା ପଢ଼ିବା, 4 ଟେନ୍ଥ, 4 ଦଶାଂଶ। 24ର A is the correct answer. ଦଶାଂଶ, ଶତାଂଶ, ସହସ୍ରାଂଶ, ଏ ପୁରା ଗୋଟେ ମସ୍ତ ଇମ୍ପୋର୍ଟାଣ୍ଟ ନମ୍ବରଟେ ଅଛି। ଭିଜିଟ୍ କର, ଦେଖ OAVSର ଡିଫରେଣ୍ଟ ମ୍ୟାଥମେଟିକ୍ସ ପାର୍ଟ ମାନେ। 24ର କରେକ୍ଟ ଉତ୍ତର ହେଲା option A. Okay, 4 tenth, hundred, thousand ଏଇଭଳିଆ ଆସିବ। 4 ଟେନ୍ଥ ଏଇଟା ଇଜି। ଏ ଡେସିମାଲର କେମିତି ବିୟୋଗ ଯୋଗର ବି ଅଛି ଆଭେଲେବୁଲ୍, ଭିଜିଟ୍ କର। Decimal to fraction, fraction to decimal, ସେଇ ଉପରେ ଭିଡ଼ିଓ ଆଭେଲେବୁଲ୍ ଅଛି ଚ୍ୟାନେଲରେ। ଡେସିମାଲର ବହୁତ ଇମ୍ପୋର୍ଟାଣ୍ଟ ଅଛି। ଡେସିମାଲ ଫ୍ରାକ୍ସନରୁ ପକ୍କା କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତାପରେ 25 ନମ୍ବର, ଜଣେ କ୍ଷୀରବାଲା ପାଖରେ 2 ଲିଟର 700 ml, ତ ଏଇଟା ଟୋଟାଲ୍ କେତେ ମିଲିଲିଟର ହେବ? 2700। କ୍ଲିଅର୍? ଦୁଇ ଜଣ ଚାହା ଦୋକାନୀ ହରିଶ ଆଉ ସିରାଜ କ୍ଷୀର ବାଣ୍ଟି ନେଇଗଲେ। ହରିଶ ଯେତିକି କ୍ଷୀର ନେଲା, ସିରାଜ ତାର ଦୁଇ ଗୁଣ। ତ ସିରାଜ ଦୁଇ ଗୁଣ ନେଲା, ହରିଶକୁ ନିଅ ଏକ୍ସ, ସିରାଜ ନେବ 2x। ମିଶିକି ନେଲେ ତ ଟୋଟାଲ୍ ହେଇଗଲା ଏକ୍ସ ଯୋଗ 2x ଯେ 3x। Clear? 3xକୁ ହେଉଛି କେତେ ଟୋଟାଲ୍? 2 ଲିଟର 700 ଏତିକି ମିଲିଲିଟର। ତ।
ତ ଏକ୍ସକୁ ବାହାରିବ 2700 ବାଇ 3, ତ 900। କେମିତି ଜାଣିଲି? 0 0, ଏଇଟା 0 3 ନୂଆ 27, 900 ml ମିଲି ଲିଟର। ତେବେ ହରିଶ ଠାରୁ ସିରାଜ କେତେ ଅଧିକ କ୍ଷୀର ନେଲା? ତ ଏଇ ଏକ୍ସଟା କିଏ ନେବ? ହରିଶ। ସିରାଜ ନେବ 2x ବୋଲେ କେତେ? 1800। ଦୁଇ ଗୁଣନ 900 କରିଦେବ ଏଠି 900। ତ ଇଏ ପାଇଲା 900, ଇଏ ପାଇଲା 1800। କେତେ ଅଧିକା? 1800ରୁ 900 କଟେଇଦେବ, 0 0, 18 9 ହେଲେ 9। କେତେ ଅଧିକା? 900, ଯେଉଁଟାକି 25ର ଏରେ ଦେଇଛି। ଏଇଟା ବୀଜଗଣିତ ୟୁଜ୍ କରିଦେବ, ଆଲଜେବ୍ରା। ଏକ୍ସ ନେଇକି ବି କରିପାରିବ, ପି ନେଇକି କରିପାରିବ, ଗୁଣ ନେଇକି ବି କରିପାରିବ। ଦେଖ, ହରିଶ ଯେତିକି କ୍ଷୀର ନେଲା ସେଟାକୁ ଆମେ ଏକ୍ସ ନେଲେ, ଆଉ ସିରାଜ ଦୁଇ ଗୁଣ ବୋଲେ 2x, ତିନି ଗୁଣ କହିଲେ 3x, ପାଞ୍ଚ ଗୁଣ କହିଲେ 5x। Clear? ମାନେ ବୁଝିଲ? ୟେସ୍, ବୁଝିଲୁ ବୋଲି ଲେଖ। ଲାଷ୍ଟ ନମ୍ବର ଦେଖ, ଟାଇମ୍ ବିଷୟରେ ଅଛି। ଏଇଟା ବି ମେଜରମେଣ୍ଟରେ ପଳାଇବ। ସୀମା ଭୁବନେଶ୍ୱରରୁ ଗାଁକୁ ଯିବା ପାଇଁ 11:40 AM, ସକାଳ 11:40 AMରେ ସିଏ ବସ୍ରେ ବସିଲା। 3 ଘଣ୍ଟା 30 ମିନିଟ୍ ଯିବା ପରେ ସେ ତା ଗାଁଠାରେ ବସ୍ରେ ଓହ୍ଲେଇଲା। କେତେବେଳେ ଓହ୍ଲେଇଲା? ଗୋଟେ ଟ୍ରିକ୍ ଯେଉଁଟା ମୁଁ ଏବେ କରିବି, ସେକେଣ୍ଡ ଟ୍ରିକ୍ଟା ତୁମେ ଘଣ୍ଟା ୟୁଜ୍ କରିକି ବି ଇଜିଟା କରିପାରିବ। 11:40 ବଜେଇବ ଏଠାରେ 11:40, ତାପରେ ଘଣ୍ଟେ ପରେ 12:40, 1:40, 2:40, 3:40, ପୁଣି ଅଧା ଘଣ୍ଟା ପାଇଁ ଆଉ 3ଟା 10 ହେବ। ଚାଲ, ଏଇଟାରେ ମୁଁ ମିଶେଇକି କରିଦେଉଛି। ପ୍ଲସ୍ କେତେ ବଜାଉଥିଲା? 3:30। କ୍ଲିଅର୍? 0 0 0, 4 3 7, 70 ମିନିଟ୍ କେବେ ହେବ ନାହିଁ। 70 ମିନିଟ୍ ହେଲେ ଏଠି 10 ଲେଖିବ, 60 ମିନିଟ୍ ପାଇଁ ଏପଟେ 1 ଲେଖିବ। ଦେଖ, 70 ମିନିଟ୍ ପାଇଁ 1 ଘଣ୍ଟା 10 ମିନିଟ୍, ସୋ 10 ମିନିଟ୍ଟା ଏଇଠି ଲେଖିବ। ଓକେ, ଆଉ ଏଇ 60 ମିନିଟ୍ ଲାଗି ଏଇ 1 ଆୱାରଟା ଏଇ ଉପରେ ଲେଖିବ। ତ 11 ଯୋଗ 1 କଲେ 12, 12 ପରେ 3 ବଜେଇବାର ଅଛି। 12 ପରେ 1, 2, 3, 3ଟା 10। ଏବେ ଇମ୍ପୋର୍ଟାଣ୍ଟ କଥା ହେଲା AM ହେଇଥିବ କି PM ହେଇଥିବ। AM ବେଲେ ଦେଖ, ଜାଣିଥିବ, ରାତି 12ରୁ ଦିନ 12 AM, ରାତି 12ରୁ ଦିନ 12 PM। ତ ଦେଖ, ରାତି 12ରୁ ଦିନ 12 ହେଇସାରିଛି, ସେ ଯେଉଁ 11:40ରେ ବସିଲା। ଏବେ ଯେଉଁ ଦ୍ୱିପହରରୁ ଦିନ 12ରୁ ରାତି 12 ହେବ, ଏଟା PM ଧରାଯିବ। ତ 3ଟା କେତେ? 3ଟା 10 PM। 26ର D is the correct answer, PM। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା। AM PMର ବି ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଉଛି। ଆଉ ଥରେ ନିଜ କପିରେ ଲେଖ, AM କେତେ କେତେରୁ, PM କେତେ କେତେରୁ, କନଫର୍ମ ଲେଖିକି ଯାଅ। ଆଣ୍ଟି ମେରିଡ଼ିୟମ୍, ପୋଷ୍ଟ ମେରିଡ଼ିୟମ୍। AMଟା କେତେ ହେବ? ରାତି, ଓକେ, ରାତି 12ରୁ ଦିନ 12। ଏଇଟା କେତେ? ରାତି 12ରୁ ଦିନ 12। ଆଉ ଯଦି ଦିନ 12ରୁ ରାତି 12, ସେଇଟାକୁ କୁହାଯିବ PM। ସର୍ଚ୍ଚ ଡିଟେଲ୍ ବୁଝି ଦେଇଥିବ। Like and share with your friends. ଏବେ ଇମ୍ପୋର୍ଟାଣ୍ଟ କଥା, କେତେ ସ୍କୋର୍ କରିଲ? 13ରୁ କେତେ ପାଇଲ? Comment your score. ଯାଇକି ଏଇଟା ମାନେ ରିପିଟ୍ ବି ଦେଖିପାରିବ ଆଉ ଥରେ ଥରେ ଫାଷ୍ଟ ଟୁ ଲାଷ୍ଟ ଆଉ ବୁଝ। କୌଣସିଟା ବି ବୁଝିବାରେ ପ୍ରୋବ୍ଲେମ୍ ହେଲେ କମେଣ୍ଟ ବକ୍ସରେ ଲେଖିକି ଯାଅ। ସରୁଛି, ଡିଟେଲ୍ ବୁଝି ଦେଇଥିବ। ଏବେ 13ରୁ କେତେ ନିଜେ ସ୍କୋର୍ କରିପାରିଲ? Comment your answer. କେତେ କରିଲ 13ରୁ? 13 କି 11 କି 10? ହନେଷ୍ଟଲି ବତାଅ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓ ଦେଖ। ସ୍କୋୟାର ରୁଟ୍ର, ବର୍ଗମୂଳର ଭିଡ଼ିଓଟା ଲିଙ୍କ୍ ଇନ୍ ଡେସ୍କ୍ରିପସନ୍ ବକ୍ସ, ସେଇଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯଦି ପାଉନ ବି ପାଖରେ ଥିବା ବଡ଼ ଭାଇ ଭଉଣୀକୁ ପଚାରିପାରିବ ଡେସ୍କ୍ରିପସନ୍ ବକ୍ସକୁ କେମିତି ଯିବି। ଯାଇକି ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖ। ସ୍କୋୟାର ରୁଟ୍ ଉପରେ ମସ୍ତ ପାର୍ଟ ମାନେ ଅଛି, ମାନେ ଷ୍ଟେପ୍ କେମିତି କ'ଣ ପାଇବ ଚେକ୍ କରିବ। ଓକେ, ଭିଜିଟ୍ କରିକି ଦେଖ ଆଉ ଶିଖ। Like and share.
Jay Jagannath. Visit the channel and learn regularly. Thanks for watching.